ବଢ଼ୁଛି ଖରା, ଉତ୍କଟ ରୂପ ନେଉଛି ଜଳ ସମସ୍ୟା। ଧାଡ଼ି ହୋଇ ରହିଛି ଗରା, ବାଲ୍ଟି ଓ ହାଣ୍ଡି। ନଳକୂପକୁ ଅଧଘଣ୍ଟା ଧରି ମାରିବା ପରେ ପାଣି ବାହାରୁଛି। ପାଣି ମୁନ୍ଦାଏ ପାଇଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିବା ବେଳେ ତୁର୍କେଲା ବ୍ଲକ ହିଆଁଳ ପଞ୍ଚାୟତର ହିଆଁଳ ନୂଆପଡ଼ା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ହଇରାଣ ହରକତ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ହିଆଁଳ ପଞ୍ଚାୟତର ହିଆଁଳ ଗାଁ। ଗାଁରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ସକାଳ ହେଲେ ଗାଁ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ? ଏ ଦୃଶ୍ୟକୁ ଥରେ ଦେଖନ୍ତୁ, କିପରି ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ଯାଉଛନ୍ତି। ଗାଁରେ ଥିବା ଏକମାତ୍ର ନଳକୂପ ନିକଟରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ଟିକକ ପାଇଁ ସେଠାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ସହ ନିଜ ନିଜ ମଧ୍ୟରେ ଝଗଡ଼ା ଲାଗିଥାନ୍ତି। ଫଳରେ ପାଣି ପାଇଁ ଗାଁ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଦିନ ସମସ୍ୟା ଅଛି ଆଜ୍ଞା। ଆମର ଜାନବା ଦିନ ତ ସବୁଦିନ ପାଣିର ସମସ୍ୟା ଅଛି। ତାର ସାଙ୍ଗେ ସାଙ୍ଗେ ନେଇକରି ଏଇ ଯେନ୍ ଓଭର ଟ୍ୟାଙ୍କ ବନିଛେ, ଗାଁର ସପ୍ଲାଇ ପାଣି ଅଛି, ସେଟା 2-3 ବର୍ଷ ହେଲା ବନିକରି ହେନ୍ତା ପଡ଼ି ରହିছে। ଯାହାକେ କହିଲେ ବି କେହି ନାଇଁ ଶୁନବାର। ଇନର ପ୍ରଶାସନ ନାଇଁ ଶୁନବାର ନା ଠିକାଦାର ବି କେହି ନାଇଁ ଶୁନବାର। ଆମର ଗାଁ ବାଲେ ଅନେକ ଥର କମ୍ପ୍ଲେନ୍ କରି ସାରିଛନ୍, ତାରପରେ ବି କେହି ଧ୍ୟାନ ନାଇଁ ଦେବାର।
ପାଣିର ଅସୁବିଧା ହଉଛେ। ଆମେ ସକାଳୁ ଆଇସୁଁ, କେତେ ଜୁଗୁଛୁଁ, 6 ବଜାରୁ ଆସୁଁ, 7-8 ବଜେ ପାଏନ୍ ପାଏସୁଁ। ହଏ, ପାଣିର ଏଖା ଅସୁବିଧା ହଉଛେ ଆମ୍କେ। ପାଏନ୍ ସପ୍ଲାଇ ହେବାର୍ କଥା। ହଏ, କେତେ ତକଲିଫ୍ ହଉଛେ, କେତେ ଗୁଲଗୁଲା ହଉଛୁଁ ଆମେ ପାଣି। ଏଇଟା ତ ଗୋଟେ ବୋରିଂ ଚାଲୁଛେ। ପାଣି ଲାଗି ଖୁବ୍ ଅସୁବିଧା ହଉଛେ। ଗାଧବାର୍ ଲାଗି ନେଇ, ଖାଇବାର୍ ଲାଗି ପାଇବାର୍ ନେଇ। କେନ୍ତା ଗଲି ଝାଉଡ଼ି ଲାଗୁଛୁଁ। ଇ ବୋଲୁଛେ ମୁଇଁ ନେସି, ହେ ବୋଲୁଛେ ମୁଇଁ ନେସି।
ଇହାଦେ ବୋରିଂ ଥି ବୋରିଂ ପାଏନ୍ ଖାଉଛୁଁ। ଆମର୍ ଗାଁ ଥି ପଞ୍ଚାୟତ ଅଛେ, ସବୁ ଅଛେ। ଥରେ ଆଏଲା, ଆଧାର କାର୍ଡ଼ ନେଇଗଲା, ଆରୁ ଆର୍ ବର୍ଷେ ଆଏଲା, ଆର୍ ପାଇପ୍ ତୁପି ଦେଲା, ଆର୍ ଗଲା, ଆର୍ ସେ ଶୁଇଛେ। ପାଏନ୍ ଦେବାର୍ ନି, କିଛି ନି। ଆମେ ଗାଧବାର୍ ଲାଗି ପାଏନ୍ ଅସୁବିଧା ହଉଛେ। ଆମର୍ ଗାଁରେ ବନ୍ଦ ନେଇ, କଟାର୍ ନେଇ, କିଛି ନେଇ। ଖାଇବାର୍ ଲାଗି ବି ପାଏନ୍ ଆମେ ନେଇ ପାଇବାର୍। ଆମେ ତ ଏଇ ଖରା ମାସେ କେନ୍ତା କର୍ମୁ?
ହିଆଁଳ ଗାଁରେ ଦୀର୍ଘଦିନରୁ ପାଣି ସମସ୍ୟା ଲାଗି ରହିଛି। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ 4ଟି ଖରାପ ହୋଇପଡ଼ିଛି। ବାଧ୍ୟ ହୋଇ ଗାଁର ଏକମାତ୍ର ନଳକୂପ ଉପରେ ଲୋକେ ନିର୍ଭର କରନ୍ତି। ଗାଁରେ ଏକ ଓଭରହେଡ୍ ଟାଙ୍କି ମଧ୍ୟ ଅଛି, ହେଲେ ଗାଁକୁ ପାଣି ଯୋଗାଣ ହୋଇପାରୁନି। ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ଅଚଳ ହୋଇ ପଡ଼ି ରହିଛି। ଅତିଶୀଘ୍ର ପାନୀୟ ଜଳ ସମସ୍ୟା ଦୂର କରିବା ସହ ଗାଁରେ ଓଭରହେଡ୍ ଟାଙ୍କିରୁ କିପରି ଜଳ ଯୋଗାଣ ହେବ ଓ ଲୋକେ ପାଣି ପାଇବେ, ସେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କଣ୍ଟାବାଞ୍ଜି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଏସ୍ଡିଓ।
ଆମର ଯେଉଁଟା ଯେତିକି ଆମର ଟ୍ୟୁବୱେଲ୍ସ ଅଛି, ଟ୍ୟୁବୱେଲ୍ସକୁ ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ତ ଚେକ୍ ହେଇଛି। ହେଲେ ବି ଯଦି ଆମର ଟ୍ୟୁବୱେଲ୍ସ ଯଦି ବି ଖରାପ ହେଉଛି, ୱିଦିନ୍ ଆମେ ତାକୁ ଏନସିଓର କରୁଛୁ କି ୱିଦିନ୍ 48 ଆୱାର ଭିତରେ ସେଇଟା, 24 ଆୱାର ଭିତରେ ସେଇଟାକୁ ଆମେ ସଜାଇବା ପାଇଁ ଆମେ ଷ୍ଟେପ୍ ନେଉଛୁ। ତା ସହିତ ଆମର ୱାଟର ସପ୍ଲାଏ ଯେଉଁଟା ଚାଲିଛି ଏବେ, ତାକୁ ବି ଆମେ କଣ୍ଟ୍ରାକ୍ଟରକୁ ଅଲ୍ଟିମେଟମ୍ ଦେଇଛୁ କି ୱିଦିନ୍ ୱାନ୍ ମନ୍ଥ ଭିତରେ ସେ ୱାଟର ସପ୍ଲାଇକୁ ଚଲେଇବ।
ପାଏନ୍ ନି ହେବାର୍ କୁହା ପାଏନ୍ ଟାଙ୍କି ତ 5 ବରଷ ହେଲା ପାଏନ୍ ନି ଦେବାର୍। ଏଥିର୍ ଲାଗି ଇଟା ବେମାର୍ ଧରାମୁ କେ ଆମେ ହିଆଁଲ ଗାଁଥି। ପାଏନ୍ ତ ଟିକେ ନି ବାହାରବାର୍, ଗୋଟେ ଗୋଲ ଗୋଲା ହଉସୁଁ ପାଏନ୍ ଲାଗି। ଖୁବ୍ ସୁବିଧା ହଉଛେ ଆମ୍କି। ହଏ, ମାର୍ ଲାଗ୍ସୁଁ, ଗୋଲ୍ ଲାଗ୍ସୁଁ, ସବୁ କରସୁଁ। କେତେ ଜଗିଥିମେ, ବାଲ୍ଟିନ୍ ଆନବ, ଗରିଆ ଆନବ, କେତେ ଗୋଲ ଗୋଲା ହଉଥିବାଟା ହେ।
ଘରେ ଘରେ ଟ୍ୟାପ୍ ଲାଗିଛି ସତ, ହେଲେ ଜଳ ଯୋଗାଣ ହେଉନାହିଁ। ବାରମ୍ବାର ପ୍ରଶାସନ ତଥା ଗାଁର ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।